ବରଗଡ ଧନୁଯାତ୍ରା ପାଇଁ ଭୁବନେଶ୍ୱର ପ୍ରଧାନ ପୁଣି ହେବେ କଂସ। କଳାକାର ଚୟନକୁ ବିଭିନ୍ନ ମହଲରୁ ବିରୋଧ ହେବା ପରେ ଚୟନ ପ୍ରକ୍ରିୟାକୁ ବାତିଲ କରିଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ପ୍ରଧାନ କଂସ ହେବେ ବୋଲି ପ୍ରଶାସନ ନିଷ୍ପତ୍ତି ନେବା ପରେ ଆପାତତଃ ଏହି ବିବାଦର ସମାଧାନ ହୋଇଛି। 2017ରେ ଭୁବନେଶ୍ୱର ପ୍ରଧାନ କଂସ ପାଇଁ ଚୟନ ହୋଇଥିଲେ। ତେବେ କୌଣସି କାରଣବଶତଃ 2 ବର୍ଷ ପରେ ପୁଣି ନୂଆ କଳାକାର ଚୟନ ପାଇଁ ପ୍ରଶାସନ ସ୍ଥିର କରିଥିଲା। ହେଲେ ଅସନ୍ତୋଷ ବଢ଼ିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ଡିସେମ୍ବର 1ରେ ବରଗଡ ଧନୁଯାତ୍ରା ପାଇଁ ଶୁଭସ୍ଥାପନ କରାଯିବ। ଆଗାମୀ ଡିସେମ୍ବର 31ରୁ ଧନୁଯାତ୍ରା ଆରମ୍ଭ ହୋଇ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ସାର୍ ଆଉ ଏସ୍ ପି ବି ଯାଇଥିଲେ ଦରବାର ଷ୍ଟେଜଟାକେ ଦାନି ଗୁଟାକେ ନେବା।
ଏକ୍ଜିକ୍ୟୁଟିଭ କମିଟି ଏବଂ ଏ ଭିତରେ ଅନେକ ଗୁଡ଼ିଏ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ତରଫରୁ ଏ କଳାକାର ଚୟନକୁ ନେଇକି ବିଭିନ୍ନ ପ୍ରକାର ଦାବିପତ୍ର ଦିଆଯାଇଥିଲା। ସେ ସମ୍ବନ୍ଧରେ ଆଲୋଚନା କରାଗଲା ଏବଂ ଚଳିତ ଥର କୌଣସି କଳାକାର ପରିବର୍ତ୍ତନ କରାଯିବ ନାହିଁ ନିଷ୍ପତ୍ତି କରାଗଲା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚଳିତ ବର୍ଷ ମୁଁ ପୁଣି କଂସ ଅଭିନୟ କରିବାର ସୁଯୋଗ ପାଇଛି। ଏଥିରେ କ'ଣ ବାଦ ବିବାଦ ଥିଲା ମୁଁ ସେ ବିଷୟରେ ଚିନ୍ତା କରିବିନି। ମୁଁ ଶାସନ, ପ୍ରଶାସନ, ଧନୁଯାତ୍ରା କମିଟି ଏବଂ ଆମ ମିଡ଼ିଆ ଭାଇମାନଙ୍କୁ, ତାପରେ ବରଗଡ଼ ଅଞ୍ଚଳବାସୀ ଆବାଳ ବୃଦ୍ଧ ବନିତାଙ୍କୁ, ବରଗଡ଼ର ବୁଦ୍ଧିଜୀବୀ ମହଲକୁ, ଜ୍ଞାନୀମାନଙ୍କୁ ମୁଁ ସମସ୍ତଙ୍କର ଆଶୀର୍ବାଦରେ ଆଜି ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ।